ୱାଓ, ରିଲାଏନ୍ସରେ ଆଉ ଦୁଇଟି ନୂଆ ଫୋନ୍ ଲଞ୍ଚ ହେଇଗଲା। ଦାମ ମାତ୍ର 1099 ଟଙ୍କା ଠାରୁ ଷ୍ଟାର୍ଟ, ମାନେ 1100 ଟଙ୍କା ଧରି ନିଅନ୍ତୁ। ତେବେ ଇଏ ହେଉଛି ଏକ କିପ୍ୟାଡ୍ 4G phone, କିନ୍ତୁ ଏଥିରେ ନା ଆପଣଙ୍କୁ କ୍ୟାମେରା ବଗେରା ଦେଖିବାକୁ ମିଳିବ। ଗୋଟେ ରହିଛି ଜିଓ ଭାରତ V3, ଆଉ ଏକ ରହିଛି ଜିଓ ଭାରତ V4, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ମାତ୍ର 123 ଟଙ୍କା ଟିକେ ରିଚାର୍ଜ କରିକି ଏଇ ଫୋନରେ ଆପଣ ଏକ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଏକ ରହିଛି ଜିଓ ଭାରତର V2। କିନ୍ତୁ ଏବେ ରିସେଣ୍ଟଲି କ'ଣ ଲଞ୍ଚ ହେଇଗଲା ଗତକାଲି? V3 ଆଉ ଏକ ରହିଛି V4। ଦୁଇଟି ମଡେଲ ମଧ୍ୟ ଲଞ୍ଚ ହେଇଛି। ମୋ ପାଖରେ V2 ଥିଲା ଯେହେତୁ, ତ ଭାବିଲି ଆପଣମାନଙ୍କୁ ଏଇ ଫୋନକୁ ଦେଖେଇ ଦିଏ, ଅନ୍ଦାଜ ଲାଗିଯିବ। ଯେମିତି ଇଏ ଏକ କିପ୍ୟାଡ୍ ଫୋନ୍, ସେ ବି ସେମିତି ନୂଆ ଯେଉଁ ଲଞ୍ଚ ହେଲା ସେ ବି କିପ୍ୟାଡ୍ ଫୋନ୍, କିନ୍ତୁ ସେଥିରେ କ'ଣ ନା କିଛି ଡିଜାଇନ ଷ୍ଟାଇଲିଶ ଲୁକ୍ ମଧ୍ୟ ଚେଞ୍ଜ ହେଇଛି। ଏହାଛଡ଼ା ସେଥିରେ ଏବେ କ୍ୟାମେରା ବି ଆସିଯାଇଛି, ଯାହାଫଳରେ ଯେଉଁମାନେ କ୍ୟାମେରା ୟୁଜ୍ କରିବାକୁ ଚାହୁଁଥିବେ ସେ କ୍ୟାମେରା ୟୁଜ୍ କରିପାରିବେ। କିନ୍ତୁ ଏଥିରେ କୌଣସି କ୍ୟାମେରା ନଥିଲା। 1099 ଟଙ୍କାରେ ଆପଣଙ୍କ କିପ୍ୟାଡ୍ ଫିଚର ଫୋନ୍, ଖାସ କରିକି ଏ ଫୋନ୍ ରହିଛି 4G। ତେଣୁକରି ଯଦି ଆପଣ ସେଇ ଫୋନ୍ଟୁ କିଣିବେ, କେଉଁଠୁ କିଣିବେ ମୁଁ ଆପଣଙ୍କୁ ଜଣାଇବି। ତେବେ ସେଇ ଫୋନ୍ରେ ନା 123 ଟଙ୍କା ଟିକେ ରିଚାର୍ଜ କଲେ ଆପଣ ଏକ ମାସ, ମାନେ 28 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କଲିଂ ତ ଅନଲିମିଟେଡ୍ ରହିବ। ଡାଟା ଆପଣଙ୍କୁ ପର ଡେ 500 MB ଲେଖାଏଁ ମିଳିବ। ଟୋଟାଲ ଉପରେ 14 GB data ମଧ୍ୟ ମିଳିଯାଉଛି। ଏବେ ଯଦି ଭାବୁଥିବେ ଆପଣ ସେ ଫୋନଟିକୁ କେଉଁଠୁ କିଣିପାରିବେ, ତେବେ ଜାଣନ୍ତୁ, ପ୍ରଥମ ତ ଆପଣଙ୍କୁ ଯେକୌଣସି ଜିଓ ଷ୍ଟୋର ମାନଙ୍କରେ ଆଭେଲେବଲ୍ ହେଇଯିବ। ଜିଓ ଭାରତ V3 ହଉ କିମ୍ବା ଜିଓ ଭାରତ V4 ହଉ, ଜିଓ ଷ୍ଟୋରରେ ମିଳିବା ପରେ କିଛି ଦିନ ପରେ, ଯେମିତିକି ଇଏ ଫୋନ୍ ଏବେ ଆଜିକାଲି ସବୁ ଦୋକାନ ମାନଙ୍କରେ ମଧ୍ୟ ମିଳିବା ଷ୍ଟାର୍ଟ ହେଲାଣି, ସେମିତି ଧୀରେ ଧୀରେ ଦୋକାନ ମାନଙ୍କରେ ବି ମିଳିଯିବ। କିନ୍ତୁ ପ୍ରଥମେ ଆପଣଙ୍କୁ ଜିଓ ଷ୍ଟୋରରେ ମିଳିବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ଦେଖାଯାଉ, ବହୁତ ବଢିଆ ଫୋନଟେ, କାହିଁକିନା ଯେହେତୁ ଏବେ ନର୍ମାଲ ଛୋଟିଆ 1000 1100 ଟଙ୍କା ଭିତରେ କ୍ୟାମେରା ଆସିବାକୁ ଲାଗିଲାଣି, ମାନେ ସମସ୍ତେ ନିହାତି କିଣିବେ। ଆଉ ଖାସ କରିକି 4G ରହିଛି, ୟୁଟ୍ୟୁବ ବଗେରା ହଉ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସେଥିରେ UPI payment କରିପାରିବେ। ଆଜିକାଲି ତ ସବୁ ଅନଲାଇନ ପେମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସ୍କାନ୍ କରିକି ବି UPI payment ବି କରିପାରିବେ। ତେବେ ଏ ଥିଲା ଅପଡେଟ୍। ଆପଣମାନଙ୍କୁ ଏ ଫୋନ୍ କେମିତି ଲାଗୁଛି ଆଉ 1100 ଟଙ୍କା ପ୍ରାଇସ୍ରେ ବି ଆପଣମାନେ କିଣିବେ କି ନାହିଁ, ତା ନିହାତି କମେଣ୍ଟ କରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ବି ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।